ଓଡ଼ିଶାର ସୁନାମଧନ୍ୟ ବରିଷ୍ଠ ସାମ୍ବାଦିକ ଶକ୍ତିଧର ରାଜଗୁରୁ କରୋନା କବଳରୁ ଆରୋଗ୍ୟ ଲାଭ କରିବା ପରେ ସମାଜକୁ କଣ ବାର୍ତ୍ତା ଦେବାକୁ ଚାହିଁଛନ୍ତି, ତାକୁ ଅବିକଳ ଆମେ ଉପସ୍ଥାପନା କରିବା ସହିତ କରୋନା ମହାମାରୀକୁ ନିଜର ସୁଦୃଢ଼ ମନୋବଳ ଦ୍ୱାରା ହିଁ ଦମନ କରିହେବ, ତେଣୁ ମନକୁ ସୁଦୃଢ଼ କରିଲେ ହିଁ କରୋନା ଦାଉରୁ ରକ୍ଷା ପାଇପାରିବା ବୋଲି ସୂଚନା ପ୍ରଦାନ ସେ କରିଛନ୍ତି।
କୋଭିଡ଼ ଯେତେବେଳେ ଆସିଲା ବା କରୋନା ଭୂତାଣୁ ଯେତେବେଳେ ଓଡ଼ିଶାକୁ ଆସିଲା, ସମସ୍ତଙ୍କ ମନରେ ନିଶ୍ଚିତ ଭାବେ ଯେତେବେଳେ କାୟା ବିସ୍ତାର ହେଲା, ସମସ୍ତଙ୍କ ମନରେ ଗୋଟେ ଭୟ ସୃଷ୍ଟି ନିହାତି ହେଇଥିଲା, ଯାହାକି ମୋ ମନରେ ମଧ୍ୟ ଭୟ ସୃଷ୍ଟି ହେଇଥିଲା। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ କୋଭିଡ଼ ପରିଚାଳନା କୁହନ୍ତୁ ବା ମୁକାବିଲା କ୍ଷେତ୍ରରେ କୁହନ୍ତୁ, ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ବର୍ତ୍ତମାନ ଜାତୀୟ କାହିଁକି ଆନ୍ତର୍ଜାତୀୟ ସ୍ତରରେ ମଧ୍ୟ ସରକାରଙ୍କର ଯେଉଁ କୋଭିଡ଼ ପରିଚାଳନା ବର୍ତ୍ତମାନ ସବୁଆଡ଼େ ପ୍ରଶଂସାର ପାତ୍ର ହେଇଛି। ତ ଆଜି ଜଣେ ମୁଁ କୋଭିଡ଼ ରୋଗୀ ହିସାବରେ ଆଜି ଯେଉଁ ମନରେ ପୂର୍ବରୁ ମୋ ମନରେ ଯେଉଁ ଭୟ ଥିଲା, ଯେଉଁ ବିଷାଦ ଥିଲା, ସେଇଟା ବର୍ତ୍ତମାନ ଦୂର ହେଇଯାଇଛି। ଆପଣ ଦେଖିପାରୁଛନ୍ତି ମୁଁ ନିଜେ ଫ୍ରେଶ୍ ମଧ୍ୟ ଅଛି। ଆଜି ମୁଁ ସମ୍ ହସ୍ପିଟାଲରୁ ଆରୋଗ୍ୟ ଲାଭ କରି ବର୍ତ୍ତମାନ ଘରକୁ ଫେରିବା ପାଇଁ ବାହାରିଛି।
ରାଜଗୁରୁ ପୂର୍ବରୁ 35 ଥର ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରି ଅନ୍ୟମାନଙ୍କ ପାଇଁ ପ୍ରେରଣା ସାଜିଥିବା ବେଳେ ଆମ ସାମ୍ବାଦିକ ବର୍ତ୍ତମାନ ପରିସ୍ଥିତିରେ କରୋନା ଭଳି ଭୂତାଣୁଜନିତ ସଂକ୍ରମଣରୁ ମଧ୍ୟ ନିଜ ଦୃଢ଼ ମନୋବଳ ଏବଂ ଡାକ୍ତରମାନଙ୍କ ଉତ୍ସର୍ଗୀକୃତ ସେବା ପାଇଁ ଆଜି ଆରୋଗ୍ୟ ଲାଭ କରି ଫେରିଛନ୍ତି। ବର୍ତ୍ତମାନ ପୁଣି ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ତଥା ଅନ୍ୟ ଗୁରୁତର ଆକ୍ରାନ୍ତଙ୍କ ସହାୟତା ପାଇଁ ଆଉ ପାଦେ ଆଗକୁ ଆସି ନିଜ ପ୍ଲାଜମା ପ୍ରଦାନ କରିବାକୁ ପ୍ରସ୍ତୁତ ଥିବା ଘୋଷଣା କରି ଏକ ନିଆରା ପରିଚୟ ସୃଷ୍ଟି କରିଛନ୍ତି। ଏହା ସହ ସେ ସମସ୍ତଙ୍କୁ ଏକ ବାର୍ତ୍ତା ପ୍ରଦାନ କରିଛନ୍ତି। ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ସମସ୍ତେ ପରସ୍ପରକୁ ସହଯୋଗର ହାତ ବଢ଼ାଇବାର ବହୁଳ ଆବଶ୍ୟକତା ରହିଛି। ତେଣୁ ସରକାରଙ୍କ ନୀତି ନିୟମ ଏବଂ କଟକଣାକୁ ପାଳନ କରିବା ସହିତ ଅନ୍ୟକୁ ବା ଅନ୍ୟର ଦୋଷ ଦୁର୍ବଳତା ନ ବାଛିବା ବରଂ ଭଲ ହେବ। ସେ କହିଛନ୍ତି, ସମସ୍ତଙ୍କ ସ୍ନେହ ଓ ଶୁଭକାମନା ସହିତ ଭଗବାନଙ୍କ କୃପା ଲାଭ କରିଥିବାରୁ ସୁସ୍ଥ ହୋଇ ବର୍ତ୍ତମାନ ଘରେ ଅଛନ୍ତି। ତେଣୁ ପୁଣି ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିବା ସହିତ ଜନସାଧାରଣଙ୍କୁ ଆହ୍ୱାନ ଦେଇ କହିଛନ୍ତି, ଆସନ୍ତୁ ସମସ୍ତେ ମିଳିମିଶି କରୋନା ବିରୁଦ୍ଧରେ ଲଢ଼େଇ କରିବା ଆଉ ଆମ ଓଡ଼ିଶାକୁ କରୋନା ମୁକ୍ତ କରିବାରେ ପ୍ରଶାସନକୁ ସହଯୋଗର ହାତ ବଢ଼ାଇବା। ତେବେ ଯାଇ ଆମେ ଜିତିବା, କରୋନା ହାରିବ ବୋଲି କହିଛନ୍ତି ବରିଷ୍ଠ ସାମ୍ବାଦିକ ଶକ୍ତିଧର।
ଏଇଠି ମୋର ସମସ୍ତଙ୍କ ପାଇଁ ଗୋଟିଏ ପରାମର୍ଶ, ରୋଗକୁ ଲୁଚାନ୍ତୁ ନାହିଁ, ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ, ମାସ୍କ ପିନ୍ଧନ୍ତୁ ଏବଂ ସାମାଜିକ ଦୂରତା ରକ୍ଷା କରନ୍ତୁ। ଡାକ୍ତରଙ୍କ ପରାମର୍ଶ କ୍ରମେ ଔଷଧ ଖାଆନ୍ତୁ, ଲକ୍ଷଣକୁ ଲୁଚାନ୍ତୁ ନାହିଁ। ଆଉ ସବୁଠାରୁ ବଡ଼ କଥା ହେଉଛି ରୋଗୀକୁ କେହି ଘୃଣା କରନ୍ତୁ ନାହିଁ। କେଉଁ ମୁହୂର୍ତ୍ତରେ ଯେ ସେଇ ରୋଗୀର ପ୍ଲାଜମା ଆପଣଙ୍କ ପାଇଁ କାମରେ ଆସିବ, ଏହା କିଏ କହିପାରିବେ ନାହିଁ। ସମସ୍ତେ ସୁରକ୍ଷିତ ରହିବା, ମୁକାବିଲା କରିବା ଏବଂ କରୋନାକୁ ଆମେ ଜିତିବା। ଧନ୍ୟବାଦ।
ଗଞ୍ଜାମରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ଓଏନ୍ଏ ଖବର।